ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମାଳପୁରା ଗାଁ ସ୍ଥିତ ରାମ ମନ୍ଦିରରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଥିସହିତ ରାମ ମନ୍ଦିର ପରିସରରେ ଥିବା ମା ତାରିଣୀ ଓ ସନ୍ତୋଷୀଙ୍କର 9ଟି ସୁନା ଟିକିଲି ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଚୋରମାନେ ମନ୍ଦିର ଭିତରେ ପଶି ମନ୍ଦିରର ତାଲା ଭାଙ୍ଗି ଏହି ଲୁଟ୍ କରିଛନ୍ତି। ତେଣୁ ଆଜି ସକାଳେ ମନ୍ଦିରକୁ ଆସିଥିବା ପୂଜକ ଏହା ଦେଖି ଖବର ଦେବା ପରେ ମନ୍ଦିର କମିଟି ପକ୍ଷରୁ କାମାକ୍ଷାନଗର ଥାନାରେ ଅଭିଯୋଗ କରାଯାଇଛି। ସେପଟେ ଗତ କିଛି ଦିନ ହେବ ଏହି ଅଞ୍ଚଳରେ ଥିବା ମନ୍ଦିରଗୁଡ଼ିକୁ ଲୁଟେରାମାନେ ଟାର୍ଗେଟ କରୁଛନ୍ତି, ଯାହାକୁ ନେଇ ପୁଲିସ ପେଟ୍ରୋଲିଂ ବ୍ୟବସ୍ଥା ଅଧିକ କଡ଼ାକଡ଼ି କରିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି।
ଗୋଟେ ନାହିଁ, ଛଡ଼େଇ ଦେଇଛି।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।